ରାମର ନାମ କୁହ।
ପିତା, ଶ୍ରୀରାମଙ୍କ ନାମଟି ଏକ ଶୁଦ୍ଧମୟ ଗତି।
ଆଚ୍ଛା।
ହରି ମନେ ପ୍ରେଣୀ ଗାନ କର ପିତା। ଦେଖିବ, ହୃଦୟରେ ବହିଯିବ ପ୍ରେମର ଝରଣା।
ସଂଗ୍ରାମ, ତୁ ତ ଜାଣୁ ବାପା, ସେ ରାମ ଅଟେ ମୋର ଚିର ଶତ୍ରୁ।
ନା ପିତା।
ହଁ, ସେ ରାମ ମାରିଛି ମୋ ଦଳ ଦଶାନନ ବଂଶ। ତେଣୁ ତାହାରି ନାମକୁ ତୁଣ୍ଡରେ ଭୁଲି ଯାଇ ପବିତ୍ର ଅନ୍ତରେ ଥରେ କୁହ, ଓମ୍ ନମଃ ଶିବାୟ।
ଓମ୍ ନମଃ ରାମାୟ।
ସଂଗ୍ରାମ! କେ ଅଛରେ? ଶୀଘ୍ର ମୋ ଶାଣିତ ଅସ୍ତ୍ରଟା ନେଇ ଆସ, ହତ୍ୟା କରିବି ଏ ନିର୍ପାତ ଶିଶୁକୁ।
ଏଇ ହାକୁ ହାକୁ, ଏଇ ରେ ପୁତୁରା, ଶାଳିତ ଖଡ୍ଗକୁ ନେ।
ଏ କାକା, ଶୀଘ୍ର ହତ୍ୟା କର ଏ ନିର୍ପାତ ଶିଶୁକୁ।
କଣ କହିଲୁ ପୁତୁରା?
ହତ୍ୟା କର।
ମୁଁ ହତ୍ୟା କରିବି?
ହଁ, ତୁମେ ହତ୍ୟା କରିବ।
ଖଣ୍ଡା ଧରିଲେ ମୋ ଖରା ଥରୁଛି।
ଆଚ୍ଛା।
ମୁଁ ଜମାରୁ ପାରିବି ନାହିଁ ପୁତୁରା।
ଏ କାକା।
ପୁତୁରା।
ଆରେ ସମୁଚିତ ଶିକ୍ଷା ତୋକୁ ଦିଏ ହେ କାକା, ଯାଅ ହେ। ଦୟା ଧର୍ମ ଭୁଲି ଯାଅ, ହୁଦୟ ରଖିଣ ଦୁଇ ଖଣ୍ଡ କରି ହଣି ଦିଅ ହେ କାକା, ଯାଅ।
ମୁଁ ଜମାରୁ ପାରିବି ନାହିଁ ପୁତୁରା।
କାକା।
ପାରୁଛୁ ଯଦି ତୁ ନିଜେ ହତ୍ୟା କରି ପକା।
କାକା।
ପୁତୁରା।
ଆରେ ପିତୃଦ୍ରୋହୀ ପରାଭବ ବଞ୍ଚିବା ଅଟେ। ପିତୃଦ୍ରୋହୀ ପରାଭବ ବଞ୍ଚିବା ଅଟେ। ସୁଗାଳରେ ବାଣ୍ଟି ଦିଅ ହେ କାକା, ଯାଅ।
ପୁତୁରା।
କାକା।
ନିଜେ ହତ୍ୟା କରିଦେ, ବଂଶ ବୁଡି ଯାଉ।
କାକା।
ମୁଁ ଜମାରୁ ପାରିବି ନାହିଁ।
ଆରେ ଯଦି ନ ରଖିବା କଥା ତୁମକୁ କରିବି। ଯିବି ମୁଁ ବଡ଼ ନିତାୟରେ ଭୁଲି।
ହେ ପୁତୁରା।
କାକା। କାକା।
ବାରମ୍ବାର ମତେ କାହିଁକି ବାଧ୍ୟ କରୁଛୁ?
ହଁ।
ମୁଁ ଜମାରୁ ପାରିବି ନାହିଁ।
ତମେ ହିଁ ହତ୍ୟା କରିବ। ହତ୍ୟା କରିବ କି ନା?
ନା।
ହତ୍ୟା କରିବନି?
ଜମାରୁ ପାରିବି ନାହିଁ।
ପାରିବନି?
ନାଇଁ ପୁତୁରା, ନାହିଁ।
କେମିତି ପାରିବ ସେ କାଇଦାଟା ମତେ ଜଣା ଅଛି। ହତ୍ୟା କରିବ କି ନା?
ନା, ଜମାରୁ ପାରିବି ନାହିଁ।
ହତ୍ୟା କରିବନି?
ନା, ନା, ନା।
ଆଚ୍ଛା।
ଏ ଶଳା ନାତିଆ।
ଜେଜେ।
ମାନି ଯାବେ।
ଜେଜେ।
ସେଇ ରାମ ନାମ ଛାଡ଼ି ଦେଇ ଶିବଙ୍କୁ ପୂଜା ଆରାଧନା କରେ।
ନାଇଁ ଜେଜେ।
ବଞ୍ଚିଯିବୁ।
ଜେଜେ।
ମୁଁ ମଧ୍ୟ ଟିକେ ବଞ୍ଚିଯିବି।
ଜେଜେ, ମୋର ଇଷ୍ଟ ଦେବତା ହେଉଛନ୍ତି ସେଇ ସୀତାକାନ୍ତ ପ୍ରଭୁ ରଘୁନାଥ। ମୁଁ ତାଙ୍କୁ ଭୁଲି ପାରିବିନି ଜେଜେ, ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି।
କେମିତି ଭୁଲିବୁ ଶଳା ନାତିଆ? ମରିବୁ, ମରିବୁ ଶଳା ନାତିଆ, ନିଶ୍ଚୟ ଆଜି ମରିବୁ।
ଗୋଟାଏ ଶିଶୁଟାକୁ ବଧ କରିଲୁନି। ମୁଁ ଦେବି ଅସ୍ତ୍ର, ତମେ ତାକୁ ବଧ କରିବ, ବଧ।
ଏ ପୁତୁରା, ଅସ୍ତ୍ର ଦବୁ କାହିଁକି? ସେ ଅସ୍ତ୍ରରେ ହତ୍ୟା କରିବ ଗା।
ମୂର୍ଖ, ଏବେ ତା ମୁଣ୍ଡଟାକୁ ନ ହାଣି ଏ ଖମ୍ବାଟାକୁ ହାଣୁଛୁ ନା?
ତୁ ହତ୍ୟା କରେ, ତୁ ହତ୍ୟା କରେ।
ଜୟ ଶିବ ଶମ୍ଭ। ଏଇ କାକା, ଏଇ ନିଅ ଅସ୍ତ୍ର କାକା, ଏଇ ତୀକ୍ଷ୍ଣ ଧାର ଅସ୍ତ୍ର ତିନି ଖଣ୍ଡ କରିଦିଅ ଏ ନିର୍ପଥ ଶିଶୁର। ନିଅ କାକା,
ଥରିଲାଣି।
ଏଇ ଅସ୍ତ୍ର ନିଅ।
ପାରିବିନି।
ଜୟ ଶିବ ଶମ୍ଭ। ନିଅ କାକା, କାକା, କାକା।
ଶଳା ଲାତିଆ, କାହିଁକି ମାନୁନୁ ବେ? ମାନି ଯାବେ। ହେ ରାମ ନାମ ଛାଡ଼ିଦେ।
ଜେଜେ।
ଶିବଙ୍କୁ ପୂଜା ଆରାଧନା କର।
ଜେଜେ, ମୁଁ କେବେ ବି ସେଇ ରାମ ନାମ ଛାଡ଼ି ପାରିବି ନାହିଁ ଜେଜେ। ମୁଁ କେବେ ବି ସେଇ ରାମ ନାମ ଛାଡ଼ି ପାରିବି ନାହିଁ।
ଏଇ ଶଳା ଲାତିଆ, ଏଣୁ ମାରିଲେ ବ୍ରହ୍ମ ହତ୍ୟା, ତେଣୁ ମାରିଲେ ଗୋ ହତ୍ୟା। ଭଲରେ ବୁଝାଇଲେ ବୁଝିଲୁ ନା, ମରିବୁ। ଯମ ତୋର ଆୟୁଷ ପୋଛି ଦେଲା ଶଳା ଲାତିଆ। ଆଜି ଆଉ ତୋର ନାହିଁ ନିସ୍ତାର। ମୋର ଶଳା ଲାତିଆ, ଏବେ ମୋର।
ଏ କାକା, ଓ ଫୋ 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 କଣ ହଉଛ? ସାମାନ୍ୟ ଗୋଟାଏ ଶିଶୁଟାକୁ ବଧ କରିପାରିଲନି?
ବୁଝିଲୁ ଲାତିଆ, ଆଉ ମାରି ହବନି।
ମାରି ହବନି ମାନେ?
ହଁ, ଶଳା ଲାତିଆ ଚାତୁର୍ବିଦ୍ୟା ଶିଖିଛି, ଚାତୁର୍ବିଦ୍ୟା, ଜମାରୁ ମରିବନି।
ଏ କାକା, ଇଏ ତାହେଲେ ଯାଦୁ ମନ୍ତ୍ର ଶିଖିଛି, ଇଏ କେମିତି ମରିବ?
ଅଗ୍ନି, ଅଗ୍ନି ସଂଯୋଗ କରି ତାରି ଭିତରେ ପକା।
ଜାଳି ପୋଡ଼ି ପାଉଁଶ କଲେ ଶଳା ଲାତିଆ ମରିବ।
କର ନାହିଁ ପିତା।
ନଚେତ ଜମାରୁ ମରିବ ନାହିଁ ପୁତୁରା।
ଏ କାକା, କାକା, ଶୀଘ୍ର ଅଗ୍ନି ସଂଯୋଗ କର ଆଉ ଅଗ୍ନି ମଧ୍ୟରେ ପକାଇବ ଏଇ ନିର୍ବାଧ ଶିଶୁକୁ। ଯାଅ କାକା।
ନାଇଁ ପିତା, ନାଇଁ।
ତେବେ ମୁଁ ଆସୁଛି ପୁତୁରା।
ଯାଅ କାକା।
ଅପେକ୍ଷା କର ଶଳା ଲାତିଆ।
ଜେଜେ।
ଅଗ୍ନି ସଂଯୋଗ କରି ଆସୁଛି।
ହଁ, ଯାଅ।
ଅପେକ୍ଷା କର।
କାକା।
ନା ପିତା।
ଏ ସଂଗ୍ରାମ, ସେ ରାମ ରାମ ଛାଡ଼ିବ ନା ମରିବ?
ପିତା। ନା ପିତା।
କୁହ, ଓମ୍ ନମୋ ଶିବାୟ।
ଓମ୍ ନମଃ ରାମା।
ସଂଗ୍ରାମ।
ହେଇ, ହାକୁ ହାକୁ, ଏଇ ଦେଖେ ପୁତୁରା।
କାକା।
ଅଗ୍ନିଟା କିପରି ହୁତୁ ହୁତୁ ହୋଇ ଜଳୁଛି।
କାକା।
ତାରି ଭିତରେ ପକାଇ ଜାଳି ପୋଡ଼ି ପାଉଁଶ କରିବାକୁ ପଡିବ ଶଳା ଲାତିଆକୁ।
ଏ କାକା।
ପୁତୁରା।
ଆଉ ଡେରି କାହିଁକି କାକା? ଶୀଘ୍ର ତ ହାତ ଗୋଡ଼ ବନ୍ଧି ନେଇ ଯା ସେ ଅଗ୍ନି ମଧ୍ୟକୁ।
ନା ଜେଜେ।
ଆଉ ପକାଇବ ଅଗ୍ନି କୁଣ୍ଡରେ ଏଇ ନିର୍ବାଧ ଶିଶୁକୁ।
ଜେଜେ।
ଭଲରେ କହୁଛି, ମୋ ପାଖକୁ ଆ।
ନାଇଁ।
ସେଇ ଅଗ୍ନି କୁଣ୍ଡରେ ପକାଇ ଜାଳି ପୋଡ଼ି ପାଉଁଶ କରିଦେବି ଶଳା ଲାତିଆ। ଭଲରେ ବୁଝାଇଲି, ବୁଝିଲୁ?
ନାଇଁ ଜେଜେ।
ମରିବୁ।
ନାଇଁ ଜେଜେ।
ଆଜି ଆଉ ତୋର ନାହିଁ ନିସ୍ତାର।
ମତେ ଛାଡ଼ି ଦିଅ।
ସେଇ ଅଗ୍ନିରେ ପକାଇ ଜାଳି ପୋଡ଼ି ପାଉଁଶ କରିଦେବି।
ନାଇଁ। ମତେ ଛାଡ଼ି ଦିଅ।
ଭଲରେ କହୁଛି, ମୋ ପାଖକୁ ଆ।
ନା! ମରିବ, ମରିବୁରେ ନିର୍ପାଥ ବାଳକ। ଆଉ ଦେଖିବି କିପରି ତୋତେ ରକ୍ଷା କରିବ ସେହି ପାପିଷ୍ଠ ରାମ। ଆଉ ତୋ ମାତା ଚପଳା, ସେ ନିଶ୍ଚୟ ମରିବ କାନ୍ଦି କାନ୍ଦି, କାରଣ ମୋ ଶିବଙ୍କ ବରରେ ବଳିଆନ। ଶିବ ଶମ୍ଭ।
ରକ୍ଷା କର ମା।
ସଂଗ୍ରାମ, ହେ ସଂଗ୍ରାମ ରେ! ଆରେ ସଂଗ୍ରାମ, ଆରେ ଧନ, ତୁ କୋଉଠି ଅଛୁ ରେ ଧନ? ମୋ ପାଖକୁ ଫେରି ଆରେ ଧନ। ତୋତେ ନ ପାଇଲେ ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ରେ ଧନ। ତୁ କୋଉଠି ଅଛୁ? ତୋ ମା ପାଖକୁ ତୁ ଫେରି ଆରେ ସଂଗ୍ରାମ। ତୋତେ ନ ପାଇଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ସଂଗ୍ରାମ। ତୋତେ ନ ପାଇଲେ ମୁଁ ବଞ୍ଚି ପାରିବିନି।
ସମୟ ସାଜିଛି କାଳ ଫାଶ, ଅମୃତ ଭାବନା ହୁଏ ବିଷ। ସମୟ ସାଜିଛି କାଳ ଫାଶ, ଅମୃତ ଭାବନା ହୁଏ ବିଷ। ସୁଖ ଏଠି ପରା ହୁଏ ସାତ ପର, ଲୁହ ହୋଇଥାଏ ଅତି ଆପଣା। କିଏ କି ସମ୍ପର୍କ ହେ ଜାଣି ହୁଏନି, କାନ୍ଦୁଛି କେବଳ ଆଖି ଲୁଚେଇ, କାନ୍ଦୁଛି କେବଳ ଆଖି ଲୁଚେଇ, କାନ୍ଦୁଛି କେବଳ ଆଖି ଲୁଚେଇ, କାନ୍ଦୁଛି କେବଳ ଆଖି ଲୁଚେଇ।
ମା,
ଏ ଧନ, ଆରେ ଏପର୍ଯ୍ୟନ୍ତ ତୁ କୋଉଠି ଥିଲୁ?
ମା, ମତେ ପିତା ନେଉଥିଲେ ସେଇ ଅଗ୍ନିର ମଧ୍ୟକୁ ଫିଙ୍ଗି ଦେବା ପାଇଁ ମା। ହଁ ମା।
ତୋର କିଛି ହେଇନି ତ?
ନା ମା।
ତୁ ଠିକ ଅଛୁ ତ?
ହଁ ମା।
ଧନ,
ମା,
ତୋର କିଛି ବି ହବନି।
ମା,
କିଛି ବି ହବନି ରେ ତୋର। ଆମକୁ ପରା ଭରସା ସେଇ ପ୍ରଭୁ ରାମଚନ୍ଦ୍ରରେ ଧନ। ସେ ଆମକୁ ସବୁ ବିପଦରୁ ରକ୍ଷା କରିବେ।
ହଁ ମା।
ଗୋଟେ କଥା ସଦା ସର୍ବଦା ମନେ ରଖିଥିବୁ ରେ ଧନ।
ମା,
ଯେତେ ବିପତ୍ତି ଆସିଲେ ମଧ୍ୟ ମନ ମଧ୍ୟରେ ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ର।
ହଁ ମା।
ଏ ପିଣ୍ଡରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ
ମା,
ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ର।
ହଁ ମା।
ସେ ତୋତେ ନିଶ୍ଚୟ ରକ୍ଷା କରିବେ।
ମା,
ସେ ପରା ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତାରେ ଧନ।
ଦରଦ ନାହିଁ। ଅକୁହା କଥାକୁ କହିବା ପାଇଁ କାହାରି।